Hello everyone, welcome back to Anshuman Study channel. ଆଜି ଆମେ ମଡେଲ ବିଷୟରେ ପଢ଼ିବା। କେଉଁ ବିଷୟରେ? ମଡେଲ ବିଷୟରେ। ମଡେଲ ଆମର 13 ପ୍ରକାରରେ। ମଡେଲ ଆମର 13 ପ୍ରକାରର। ଦ୍ୱିତୀୟ ଶ୍ରେଣୀର ପିଲାମାନେ ମଧ୍ୟ ମଡେଲ ପଢ଼ିପାରିବେ। ଟେନ୍ସ ଠାରୁ ମଡେଲ ବହୁତ ଇଜି। ଟେନ୍ସ ଠାରୁ ମଡେଲ ବହୁତ ଇଜି। ମଡେଲ ବିଷୟରେ ଆପଣମାନେ ଜାଣିବା ଦରକାର, କାରଣ ଆପଣମାନେ ଘରେ ବାହାରେ ଏହି ମଡେଲକୁ ବ୍ୟବହାର କରି ସେଣ୍ଟେନ୍ସ ହୁଏ। ମଡେଲ ଅତି ସହଜ ଓ ସରଳ। ଯେଉଁମାନେ ଇଂଲିଶରେ ୱିକ୍, ସେମାନେ ମଧ୍ୟ ବଡ଼ ବଡ଼ ସେଣ୍ଟେନ୍ସ ଓଡ଼ିଆରୁ ଇଂଲିଶ କରିପାରିବେ, ଓଡ଼ିଆରୁ ଇଂଲିଶ କରିପାରିବେ। ଆଜିର ଟ୍ରିକ୍ ବହୁତ ୟୁନିକ୍। ଏହିଭଳି ନଲେଜେବଲ୍ ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ସେହି ମଡେଲ ଭିଡ଼ିଓକୁ ଆରମ୍ଭ କରିବା। So let's start our video. Modal shall, should, will, would, may, might, can, could, need, ଏହିଭଳି ଭାବରେ 13 ପ୍ରକାରର ଅଛି ମଡେଲ। Can ମାନେ କ'ଣ? Can ମାନେ ପାରେ, ପାରୁ, ପାରନ୍ତି, ପାରିବି, ପାରିବୁ। ମୁଁ ଗତ ଭିଡ଼ିଓରେ କହିଥିଲି ଆପଣମାନଙ୍କୁ can ମାନେ କ'ଣ? ମୁଁ ଯାଇପାରେ। ମୁଁ ଯାଇପାରେ କ'ଣ ହବ? ପ୍ରଥମେ ମୁଁ, I, ତାପରେ ପାରେ, ଟୁରେ କ'ଣ ପାରେ, can, ଯାଇ, ଯାଇର ଇଂଲିଶ ଗୋ। କ'ଣ କହିବା? I can go, I can go. ସେ ଖାଇପାରେ, ସେ ଖାଇପାରେ। ସେର ଇଂଲିଶ ହି, ପାରେ ଆମର can, ଖାଇ ଇଟ୍। ପ୍ରଥମେ ସେ ପାରେ ଖାଇ, ଇଂଲିଶରେ କଲେ ସେମିତି ହବ। ଆମେ ଓଡ଼ିଆରେ କହୁଛୁ ସେ ଖାଇପାରେ, କିନ୍ତୁ ଇଂଲିଶରେ ସେଣ୍ଟେନ୍ସ କଲାବେଳେ ସେ ପାରେ ଖାଇ, ସେମିତି ସେ ହି ପାରେ can, ଖାଇ eat, he can eat, he can eat. ଆମ୍ଭେମାନେ ଆସିପାରୁ, ଆମ୍ଭେମାନେ ଆସିପାରୁ। ଆମ୍ଭେମାନେ ହେଲା ୱାନ୍, ପାରୁ ହେଲା ଟୁ, ଆସି ହେଲା three. We can come, we can come. ମୁଁ, ସେ, ଆମ୍ଭେମାନେ, ସେ ନହେଲେ ପୁଅ, ଝିଅ, ରାମ, ଶ୍ୟାମ, ଏସବୁ ସବଜେକ୍ଟ କୁହନ୍ତି। କର୍ତ୍ତା, ସବଜେକ୍ଟ ବା କର୍ତ୍ତା, ଏମାନଙ୍କୁ ସବଜେକ୍ଟ ବା କର୍ତ୍ତା କୁହାଯାଏ। ବର୍ତ୍ତମାନ ଆମେ ନେଗେଟିଭ ସେଣ୍ଟେନ୍ସ କରିବା। କେଉଁ ସେଣ୍ଟେନ୍ସ କରିବା? Negative sentence. ମୁଁ ଯାଇପାରେ ନାହିଁ, ମୁଁ ଯାଇପାରେ ନାହିଁ। ପ୍ରଥମେ ହେବ ମୁଁ ପାରେ ନାହିଁ, ତାପରେ ଯାଇ। ମୁଁ ପାରେ ନାହିଁ ଯାଇ। ମୁଁ ରହିଲା I, ପାରେ ନାହିଁ ହେଲା କ୍ୟାନଟ୍, ଯାଇ ଗୋ। I can't ଗୋ ବା I can't ଗୋ। ସେ ଖାଇପାରେ ନାହିଁ, ସେ ଖାଇପାରେ ନାହିଁ କ'ଣ ହବ? He can't eat, he can't eat, ତାହେଲେ ହି କ୍ୟାଣ୍ଟ ଇଟ୍। ଆମ୍ଭେମାନେ ଆସିପାରୁନାହୁଁ, ଆମ୍ଭେମାନେ ଆସିପାରୁନାହୁଁ। ଆମ୍ଭେମାନେ ଆଗେ ହବ, ତାପରେ ପାରୁନାହିଁ, ତାପରେ ଆସି। ଆମ୍ଭେମାନେ ହେଲା we, ପାରୁନାହିଁ ହେଲା କ୍ୟାଣ୍ଟ, ଆସି ହେଲା କମ୍। We can't come, we can't come. ବର୍ତ୍ତମାନ ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କହିବା, ପ୍ରଶ୍ନବାଚକ। ମୁଁ ଯାଇପାରେ କି? ମୁଁ ଯାଇପାରେ କି? ମୁଁ ଯାଇପାରେ କି? ତ କ'ଣ ମୁଁ ଯାଇପାରେ ହେଲା କ'ଣ? I can go. ମୁଁ ଯାଇପାରେ କି? କ୍ୟାନ୍ଟା ଆଗକୁ ଆସିବ। Can I go? Can I go? ସେ ଖାଇପାରେ କି? ସେ ଖାଇପାରେ କି? କ'ଣ କହିବା? Can he eat? Can he eat? ଆମ୍ଭେମାନେ ଆସିପାରୁ କି? ଆମ୍ଭେମାନେ ଆସିପାରୁ କି? Can we come? Can we come? କ୍ୟାନ୍ଟା ଆଗକୁ ଆସିବ। ଆମେ ଏମିତି I can କହୁଥିଲୁ, କ୍ୟାନ୍ଟା ଆଗକୁ ଆସିବ, ତାପରେ ସବଜେକ୍ଟ ରହିବ। Can we come? Can we come? ବର୍ତ୍ତମାନ ଆମେ ଟିକେ ବଡ଼ ସେଣ୍ଟେନ୍ସରେ କହିବା। ସେ ଇଂରାଜୀ କହିପାରେ, ସେ ଇଂରାଜୀ କହିପାରେ। ପ୍ରଥମେ ହେବ କ'ଣ? ସେ ପାରେ କହି ଇଂରାଜୀ, ସେ ପାରେ କହି ଇଂରାଜୀ। ତ ସେ ହି, ପାରେ can, କହି speak English, he can speak English. ମୁଁ ଭାତ ଖାଇପାରେ, ମୁଁ ଭାତ ଖାଇପାରେ। ମୁଁ ପ୍ରଥମେ ହେବ, ସେକେଣ୍ଡରେ ହେବ ପାରେ, ଥାର୍ଡ଼ରେ ହେବ ଖାଇ, ଫୋର୍ଥରେ ହେବ ଭାତ। ମୁଁ ପାରେ ଖାଇ ଭାତ। I can eat rice, I can eat rice. ଏବେ ଆମେ ବର୍ତ୍ତମାନ ପାଷ୍ଟ ଟେନ୍ସକୁ ପଳେଇବା। କ୍ୟାନ୍ର could, past tense କ୍ୟାନ୍ର could. ମୁଁ ଯାଇପାରିଲି, ମୁଁ ଯାଇପାରିଲି। I could go, I could go. Ram କରିପାରିଲା, ରାମ କରିପାରିଲା। Ram could do, Ram could do. ତୁମେ ଲେଖିପାରିଲ, ତୁମେ ଲେଖିପାରିଲ। You could write, କ୍ୟାନ୍ର could ହେବ। ତୁମେ ଲେଖିପାରିଲ, କ'ଣ କହିବା? You could write. Can ହେବନି, could, ଯେହେତୁ past tense. You could write. ଆମେ ବର୍ତ୍ତମାନ ନେଗେଟିଭ୍ ସେଣ୍ଟେନ୍ସ କରିବା। ନେଗେଟିଭ୍ ସେଣ୍ଟେନ୍ସ, ମୁଁ ଯାଇପାରିଲି ନାହିଁ। ମୁଁ ଯାଇପାରିଲି ନାହିଁ। I could not go. I could not go. ମୁଁ ପ୍ରଥମେ ହେବ, ସେକେଣ୍ଡରେ ହେବ କ'ଣ? ପାରିଲି ନାହିଁ, ତାପରେ ଯାଇ। ମୁଁ ଯାଇପାରିଲି ନାହିଁ। I could not go. I could not go. ଏଠି କାହିଁ could ବସିଲା? କାହିଁକି ନା ପାଷ୍ଟ ଟେନ୍ସ ବୋଲି could ବସିଲା। ନା I can not be go ହେଇପାରିଥାନ୍ତା ନା, ଏଠି ପାଷ୍ଟ ଟେନ୍ସ ଅଛି ବୋଲି could ହେଲା। କ୍ୟାନ୍ର ପାଷ୍ଟ ଟେନ୍ସ could. Ram ଯାଇପାରିଲା ନାହିଁ। ରାମ ଯାଇପାରିଲା ନାହିଁ। Ram could not go. Ram could not go. ତୁମେ ଲେଖିପାରିଲ ନାହିଁ। You could not write. You could not write. ପ୍ରଥମେ ଗୋଟେ ସେଣ୍ଟେନ୍ସ ଆପଣମାନେ ବୁଝିଗଲେ ସବୁ ସେଇଭଳି ସେଣ୍ଟେନ୍ସ ଆପଣ ନିଜେ କରିପାରିବେ। ତୁମେ ଲେଖିପାରିଲ ନାହିଁ, you could not write. ବହୁତ ଇଜି, ଥରେ ବୁଝିପାରିଲେ ଆପଣମାନେ କହିପାରିବେ କି ଲେଖିପାରିବେ। ଏବେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ କରିବା। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ମୁଁ ଯାଇପାରିଲି ନାହିଁ କି? ମୁଁ ଯାଇପାରିଲି ନାହିଁ କି? କ'ଣ ହବ? କ'ଣ ହବ? କୁଡ୍ଟା ଆଗକୁ ଆସିବ, I ଆଗେ ରହିବନି, କୁଡ୍ଟା ଆଗକୁ ଆସିବ। Could I go? Could I go? Ram ଯାଇପାରିଲା ନାହିଁ କି? ରାମ ଯାଇପାରିଲା ନାହିଁ କି? Could Ram go? Could Ram go? ତୁମେ ଲେଖିପାରିଲ ନାହିଁ କି? ତୁମେ ଲେଖିପାରିଲ ନାହିଁ କି? Could you write? Could you write? କୁଡ୍ଟା ଆଗକୁ ଆସିବ ଆଉ ସବଜେକ୍ଟଟା ପଛକୁ ଯିବ, ମାନେ ତାପରେ ସେକେଣ୍ଡରେ ରହିବ। Could you write? ଯେମିତିକି ଆଉ ଟିକେ ବଡ଼ ସେଣ୍ଟେନ୍ସରେ ମୁଁ କହିବି, ହରି ଇଂରାଜୀ କହିପାରିଲା ନାହିଁ। ହରି ଇଂରାଜୀ କହିପାରିଲା ନାହିଁ। କ'ଣ ହବ? ହରି ପାରିଲା ନାହିଁ, କହି ଇଂରାଜୀ। ପ୍ରଥମେ ହେବ ହରି, ସେକେଣ୍ଡ ହେବ ପାରିଲା ନାହିଁ, ତା ଥାର୍ଡ଼ରେ ହେବ କହି, ଫୋର୍ଥରେ ହେବ ଇଂରାଜୀ। Hari could not speak English. Hari could not speak English. ବର୍ତ୍ତମାନ could ହାଭ୍କୁ ଯିବା। Could have third form. ମୁଁ ଯାଇପାରିଥାନ୍ତି। ମୁଁ ଯାଇପାରିଥାନ୍ତି, ଇଏ ହେଲା could have. ମୁଁ ଯାଇପାରିଥାନ୍ତି। I could have gone. I could have gone. ଆମ୍ଭେ ଲେଖିପାରିଥାନ୍ତେ। ଆମେ ଲେଖିପାରିଥାନ୍ତେ। We could have written. ଏଇଟା ପାଷ୍ଟ ଟେନ୍ସ ଅଛି ନା, ଆମ୍ଭେ ଲେଖିପାରିଥାନ୍ତେ। କ'ଣ? We could have written. Write ହେବନି, ରିଟେନ୍, ପାଷ୍ଟ ଟେନ୍ସ। ବିଲେଇଟି ଖାଇପାରିଥାନ୍ତା। ବିଲେଇଟି ଖାଇପାରିଥାନ୍ତା। The cat could have eaten. The cat could have eaten. ମୁଁ ଯାଇପାରିନଥାନ୍ତି। ମୁଁ ଯାଇପାରିନଥାନ୍ତି। I could not have gone. Not ଖାଲି ଲାଗିବ, could not, could ପାଖରେ not ବସିବ। I could not have gone. ଆମ୍ଭେ ଲେଖିପାରିନଥାନ୍ତେ। ଆମେ ଲେଖିପାରିନଥାନ୍ତେ। We could not have written. We could not have written. Could ପାଖରେ not ବସିବ, ଏମିତି ହେବନି we could have not, ଏମିତି ହେବନି। We could not have written. ବିଲେଇଟି ଖାଇପାରିନଥାନ୍ତା। ବିଲେଇଟି ଖାଇପାରିନଥାନ୍ତା। The cat could not have eaten. The cat could not have eaten. Past tense ବୋଲି eaten, eaten ବସିବ। ମୁଁ ଯାଇପାରିଥାନ୍ତି କି? ମୁଁ ଯାଇପାରିଥାନ୍ତି କି? କୁଡ୍ଟା ଆଗକୁ ଆସିବ। ମୁଁ ଯାଇପାରିଥାନ୍ତି କି? Could I have gone? Could I have gone? ଆମ୍ଭେ ଲେଖିପାରିଥାନ୍ତେ କି? Could we have written? Could we have written? ବିଲେଇଟି ଖାଇପାରିଥାନ୍ତା କି? ବିଲେଇଟି ଖାଇପାରିଥାନ୍ତା କି? Could the cat have written? Could the cat have written? କୁଡ୍ଟା ଆଗକୁ ଆସିବ। ଟିକେ ଲଙ୍ଗ, ମାନେ ଟିକେ ଲଙ୍ଗ ସେଣ୍ଟେନ୍ସ କହିବି। ଶିକ୍ଷକ ଆମ୍ଭମାନଙ୍କୁ ଇଂରାଜୀ ଶିଖାଇ ପାରିଥାନ୍ତେ। ଶିକ୍ଷକ ଆମ୍ଭମାନଙ୍କୁ ଇଂରାଜୀ ଶିଖାଇ ପାରିଥାନ୍ତେ। The teacher could have learn English to us. ଶିକ୍ଷକ, ପ୍ରଥମେ ଶିକ୍ଷକ, ତାପରେ ପାରିଥାନ୍ତେ, ଶିଖାଇ, ତାପରେ ଇଂଲିଶ, ତାପରେ ଆମ୍ଭମାନଙ୍କୁ। ପ୍ରଥମେ ହେବ ଶିକ୍ଷକ, ସେକେଣ୍ଡରେ ପାରିଥାନ୍ତେ, ତାପରେ ଥାର୍ଡ଼ରେ ହେବ ଶିଖାଇ, ଫୋର୍ଥରେ ହେବ ଇଂଲିଶ, ଫାଇଭରେ ହେବ ଆମ୍ଭମାନଙ୍କୁ। The teacher could have learn English to us. The teacher could have learn English to us. Hari ଖାଇଥାନ୍ତା। ହରି ଖାଇଥାନ୍ତା। Hari would eat. Hari would eat. ମୁଁ ଲେଖିଥାନ୍ତି। ମୁଁ ଲେଖିଥାନ୍ତି। I would write. I would write. ସେମାନେ କରିଥାନ୍ତେ। They would do. They would do.
ଏମିତି ହେବ, ଦେ ଉଡ୍ have Don ବି ହେଇପାରିବ, ଦେ ଉଡ୍ have Don ହେଇପାରିବ। ରାମ ଇଂରାଜୀ ଲେଖିଥାନ୍ତା। ରାମ ଇଂରାଜୀ ଲେଖିଥାନ୍ତା। Ram would write English. Ram would write English. ଉଚିତ, ଉଚିତ, ଉଚିତ ଯେଉଁଠି ଥିବ ସେଇଠି ସୁଡ୍ ହେବ। ଉଚିତ ଯେଉଁଠି ଥିବ ସୁଡ୍ ହେବ। ତୁମେ କହିବା ଉଚିତ। ତୁମେ କହିବା ଉଚିତ। You should speak. You should speak. ପ୍ରଥମ ହେବ ତୁମେ, ସେକେଣ୍ଡ ହେବ ଉଚିତ, ଥାର୍ଡ଼ରେ ହେବ କହିବା। You should speak. ଶିକ୍ଷକ କହିବା ଉଚିତ। ଶିକ୍ଷକ କହିବା ଉଚିତ। The teacher should come. The teacher should come. ମୋ ଭାଇ ଲେଖିବା ଉଚିତ। ମୋ ଭାଇ ଲେଖିବା ଉଚିତ। My brother should write. My brother should write. ଏଠି କ୍ୟାନ୍ ହେବନି। ଉଚିତ, ଏଇଟା ଉଚିତ, should. My brother should write. ମୋ ଭାଇ ଲେଖିବା ଉଚିତ ନୁହଁ। ମୋ ଭାଇ ଲେଖିବା ଉଚିତ ନୁହଁ। My brother should not write. My brother should not write. ଟିକେ ବଡ଼ ସେଣ୍ଟେନ୍ସ। ତୁମେ ଏଠିକି ଆସିବା ଉଚିତ ନୁହଁ। ତୁମେ ଏଠିକି ଆସିବା ଉଚିତ ନୁହଁ। You should not come here. You should not come here. Ram ଲେଖିବା ଉଚିତ ଥିଲା। ରାମ ଲେଖିବା ଉଚିତ ଥିଲା। Ram should have written. Ram should have written. Ram ପଚାରିବା ଉଚିତ ଥିଲା। ରାମ ପଚାରିବା ଉଚିତ ଥିଲା। Ram should have asked. Ram should have asked. May ହେଲା ସମ୍ଭାବନା କ୍ଷେତ୍ରରେ ମେ ଲାଗିବ, ଆଉ ଡେଫିନେଟଲି କ୍ଷେତ୍ରରେ ମେ ଲାଗିବ ନାହିଁ। ମେ, ରାମ ହୁଏତ ଖାଇପାରେ। ରାମ ହୁଏତ ଖାଇପାରେ ମାନେ ସମ୍ଭାବନା ହେଇପାରେ। ତ Ram may eat. Ram may eat. ମୁଁ ଭିତରକୁ ଆସିପାରେ କି? ମୁଁ ଭିତରକୁ ଆସିପାରେ କି? May I come in? May I come in? ମାନେ ସମ୍ଭାବନା, ସମ୍ଭାବନା କ୍ଷେତ୍ରରେ ମେ ଲାଗେ, ଡେଫିନେଟଲିରେ ନୁହଁ। ଆମ୍ଭେମାନେ ହୁଏତ ସେଠାକୁ ଯାଇପାରୁ। ଆମ୍ଭେମାନେ ହୁଏତ ସେଠାକୁ ଯାଇପାରୁ। We may go there. We may go there. ପ୍ରଥମ ହେବ ଆମ୍ଭେମାନେ, ସେକେଣ୍ଡରେ ହେବ ପାରୁ, ଥାର୍ଡ଼ରେ ହେବ ଯାଇ, ଫୋର୍ଥରେ ହେବ ସେଠାକୁ। We may go there. We may go there. ଏବେ ପାଷ୍ଟ ଟେନ୍ସରେ କରିବା। ମେର ହେବ ମାଇଟ୍। ମେର ମାଇଟ୍। ମୁଁ ହୁଏତ ଯାଇପାରିଥାନ୍ତି। ମୁଁ ହୁଏତ ଯାଇପାରିଥାନ୍ତି। I might go. I might go. ସେ ହୁଏତ ଏହା ଦେଇପାରିଥାନ୍ତା। ସେ ହୁଏତ ଏହା ଦେଇପାରିଥାନ୍ତା। He might give this. He might give this. He might give this. ଏଇଟା ମେର ମାଇଟ୍, ମେର ମାଇଟ୍, ବଟ୍ ଗୋ ଚେଞ୍ଜ ହେବନି। ଏମିତି ବି ହେଇପାରେ, ମୁଁ ହୁଏତ ଯାଇପାରିଥାନ୍ତି। I might have gone. I might have gone ହେଇପାରେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ଜଗନ୍ନାଥ।